କ'ଣ ରେ କମ୍ପିଟେଟର ମାନେ ପ୍ରୋଗ୍ରେସନର ଆଉ ଗୋଟେ ପାର୍ଟ ଅଛି, ଭୁଲିଗଲଣି କି? ଚାଲନ୍ତୁ ସେକେଣ୍ଡ ପାର୍ଟକୁ ବୁଝିବା। ଗୁଣାନ୍ତର ପ୍ରଗତି ବା ଜିଓମେଟ୍ରିକ୍ ପ୍ରୋଗ୍ରେସନ୍ ମାନେ କ'ଣ? ସାଧାରଣର ଅନୁପାତ ଥିବା ସଂଖ୍ୟାମାନେ ଗୁଣାନ୍ତର ପ୍ରଗତି ବା ଜିପି ସୃଷ୍ଟି କରନ୍ତି। କେଉଁମାନେ ଜିପି ସୃଷ୍ଟି କରନ୍ତି? ଯେଉଁମାନଙ୍କର ସାଧାରଣ ଅନୁପାତ ଥାଏ। ଜିପିର ରୂପଟା କେମିତି ନା A A R A R square dot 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 A R n minus one। ମୁଁ କ'ଣ ପାଇଁ ଏଠି ଏନ୍ ମାଇନସ୍ ୱାନ୍ ଲେଖିଲି ନା ଲାଷ୍ଟ ଯେଉଁ ପଦଟା ଥିବ, ସେଟା ଲାଷ୍ଟ ଏନ୍ ପଦରୁ ଗୋଟେ ଛୋଟ। ଯେଉଁ ସାଧାରଣ ଅନୁପାତ କଥା କହିଲେ, ତା ମାନେ କ'ଣ ବୁଝିବା। ସାଧାରଣ ଅନୁପାତ କେମିତି ବାହାର କରିବା? ମାନେ ଆମର ଏ ଆର୍ର ଭ୍ୟାଲୁ ଯେତିକି ଥିବ, ତା ପୂର୍ବ ପଦ ଯିଏ ଥିବ ଏ ଡିଭାଇଡ଼ କରିବା। ଏ ଆର୍ ସ୍କୋୟାରର ଭ୍ୟାଲୁ ଯାହା ଥିବ, ତା ପୂର୍ବରୁ ଯିଏ ଥିବ ଏ ଆର୍ ଡିଭାଇଡ଼ କରିବା। ଠିକ୍ ସେମିତି ଆମେ ଏ ଆର୍ ଏନ୍ ମାଇନସ୍ ୱାନ୍ର ଡିଭିଜିବଲ୍ କରିବା ମାନେ ଏନ୍ ମାଇନସ୍ ୱାନ୍ ଯେହେତୁ ଅଛି, ଏଠି ଏନ୍ ମାଇନସ୍ ଟୁ ହେବ, କାରଣ ତା ପୂର୍ବ ପଦଟା ନା ଆଉ ଏପଟେ ପର ପଦ ଏନ୍ ଅଛି, ଇକ୍ୱାଲ୍ ଟୁ ଆର୍ ହେବ। ସେଇଟା ହେଉଛି ଆମର ସମାନ ସାଧାରଣ ଅନୁପାତ। ଦେନ୍ ଜିପିର ଏନ୍ ତମ ପଦ ଥିଲେ ଆମେ କ'ଣ କରିବା? T n equal to A R n minus one ହେଉଛି ଆମର ଜିପି ବା ଜିଓମେଟ୍ରିକ୍ ପ୍ରୋଗ୍ରେସନର ଏନ୍ ତମ ପଦ। ଜିପି ଏନ୍ ଟି ପଦର ଯୋଗଫଳ ସୂତ୍ର ହେଉଛି S n equal to n into one minus r to the power n by one minus r, ଯେଉଁଟାକି ଆର୍ର ଭ୍ୟାଲୁ ୱାନ୍ ସହିତ କେବେ ବି ସମାନ ହେବ ନାହିଁ। ଏମାନଙ୍କର ସମାନ୍ତର ମଧ୍ୟକ ବାହାର କରିବା ବା ଆରିଥମେଟିକ୍ ମିନ୍ ବାହାର କରିବା। ଦେଖନ୍ତୁ, ଏ ଏମ୍ ବି ଏକ ଏ ପିର ମାନେ ଆରିଥମେଟିକ୍ ପ୍ରୋଗ୍ରେସନର ତିନି ଗୋଟି କ୍ରମିକ ପଦ ହେଲେ, ଯଦି ଏମାନେ ତିନିଟା ଏପିର ପଦ ହୁଅନ୍ତି, ଏପି କଥା ସେ କହୁଛି, not GP, ତାହେଲେ ଏମ୍କୁ ଏ ଓ ବିର ସମାନ୍ତର ମଧ୍ୟକ କୁହାଯାଏ। ଏମ୍କୁ କାହାର ସମାନ୍ତର ମଧ୍ୟକ କହିବା? ଏ ଓ ବିର ସମାନ୍ତର ମଧ୍ୟକ କହିବା। ତାହେଲେ ଏ ଏମ୍ ଇକ୍ୱାଲ୍ ଟୁ ଆମେ ଲେଖିପାରିବା ବା ଆରିଥମେଟିକ୍ ମିନ୍ ଇକ୍ୱାଲ୍ ଟୁ ଆମେ ଲେଖିପାରିବା ଏର ଭ୍ୟାଲୁ ପ୍ଲସ୍ ବିର ଭ୍ୟାଲୁ ବାଇ ଟୁ କରିଦେଲେ ଆମକୁ ମିଡ଼ିଲର ଭ୍ୟାଲୁ ବାହାରିଯିବ। ଦେନ୍ ଗୁଣାନ୍ତରର ମଧ୍ୟକ କ'ଣ ରହୁଛି? ଏଇଟା ଥିଲା ଆମର ସମାନ୍ତରର ମଧ୍ୟକ। ଦେନ୍ ଆମେ ଦେଖିବା ଗୁଣାନ୍ତରର ମଧ୍ୟକ, ଜିଓମେଟ୍ରିକ୍ ମିନ୍ କ'ଣ ନା ଏ ଏମ୍ ବି ଏକ ଜିପିର ତିନି ଗୋଟି କ୍ରମିକ ପଦ ହେଲେ। ଏବେ ସେ କହୁଛି କାହାର? ଜିପିର। କ'ଣ ପାଇଁ ଜିପି? କାରଣ ଜିଓମେଟ୍ରିକ୍ ମିନ୍ କଥା ପଚାରୁଛି। ଆମେ ଏଠି ଜିଓମେଟ୍ରିକ୍ ପ୍ରୋଗ୍ରେସନ୍ ପଢ଼ୁଛେ, ତ ଜିପି ପାଠ ନିହାତି ଦେଖିବା। ସେ ଏବେ କହୁଛି ଜିପିର ତିନୋଟି କ୍ରମିକ ପଦ ହେଲେ ଏ ଏମ୍କୁ ଆମେ ଏ ଓ ବିର କ'ଣ ଲେଖିପାରିବା? ଗୁଣାନ୍ତର ମଧ୍ୟକ ଲେଖିପାରିବା। ଏଣ୍ଡ ତା ପାଇଁ ଫର୍ମୁଲା ହେଉଛି G M equal to plus minus of root over of A B। ଯଦି ଆପଣ ରୁଟ୍ ଓଭର ଶିଖିନାହାନ୍ତି, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ରୁଟ୍ ଓଭର ନେଇକି ଡିଟେଲ୍ ଭିଡ଼ିଓ ଆଣିବି। ଦେନ୍ ନେକ୍ସଟ ଦେଖିବା, ଏ ଏମ୍ର ଭ୍ୟାଲୁ ଯାହା ଅଛି, ସେଟା ସବୁବେଳେ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଥିବ ଜି ଏମ୍ର ଭ୍ୟାଲୁ ସହିତ, ମାନେ ସେ ଜି ଏମ୍ର ଭ୍ୟାଲୁ ସହିତ ଗ୍ରେଟର ଦେନ୍ ଥିବ କିମ୍ବା କିଛି କିଛି କେସ୍ରେ ଇକ୍ୱାଲ୍ ଟୁ ଥିବ।